ବିଜୁବାବୁ ମେଡ଼ିକାଲରେ ପଡ଼ିଥିଲେ, ଯିଏ ଗଲା ତାଙ୍କୁ ଦେଖା କରୁଥିଲା ବିଜୁବାବୁଙ୍କୁ, କାହାକୁ ମନା କରାଉନଥିଲା। ସମୟ ଅନୁସାରେ ଯେଉଁ ତାଙ୍କ ଟାଇମ୍ ଦିଅନ୍ତି ଡକ୍ଟର, ଯାଇକି ଦେଖା କରନ୍ତି। ଯେତେବେଳେ ନବୀନ ବାବୁ ସମରେ ଚିକିତ୍ସିତ ହେଉଥିଲେ, ଅଲ୍ଟିମେଟଲି ସେ ଭିତରକୁ କୌଣସି ନେତାଙ୍କୁ ଛଡ଼ାଯାଉନଥିଲା। ଆପଣମାନେ କଥା ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳ ସେ ଥାର୍ଡ଼ ଫ୍ଲୋର୍ ନା କେଉଁଠି ରହୁଥିଲେ। କେବଳ ନବୀନ ପାଣ୍ଡିଆନ ଯିବେ ଏବଂ ତାଙ୍କ ସ୍ତ୍ରୀ ଯିବେ। ଆଉ ଏଇ ଯେଉଁ ନେତାମାନେ ଯାଇକରି ସେଠି ତଳେ ବସୁଥିଲେ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ପାଣ୍ଡିଆନଙ୍କର କର୍ତ୍ତୃତ୍ୱ କେତେ ଥିଲା, ଅଛି ବିଜୁ ଜନତା ଦଳ ଭିତରେ। ତମେ ଗୋଟିଏ ମିଛ କହିଲ ପ୍ରଥମେ ଯେ ଯେଉଁ ଟ୍ରଷ୍ଟି ହେଇଛି ସେ ଟ୍ରଷ୍ଟି ହେଇନାହିଁ ବୋଲି ତମେ ମିଛ କହୁଥିଲ। ଯେତେବେଳେ ତାର କାଗଜପତ୍ର ଗଣମାଧ୍ୟମରେ ଦେଖାଗଲା, ସେତେବେଳେ ତମେ ପୁଣି ଯାଇକରି ଆଉ ଥରେ ଗଣମାଧ୍ୟମକୁ ସତ କଥା କହିଲ। ଏ ବୟସରେ ଏତେ ମିଛ କହିବା, ତମଠୁ କର୍ମୀ କ'ଣ ଶିଖିବେ? ଟ୍ରଷ୍ଟି କରିକି ଘର ନେଇଗଲେ ଏବଂ ଏଇ ଯେଉଁ 625 କୋଟି ଟଙ୍କାର ଯେଉଁ ହ୍ୱାଇଟ୍ ମନି ବିଜୁ ଜନତା ଦଳର ପାଣ୍ଠି ଅଛି, ସେ ପାଣ୍ଠି ଉପରେ ସ୍ୱାମୀ ସ୍ତ୍ରୀଙ୍କର ଆଖି। ଯଦି ବା ସ୍ତ୍ରୀ ତାଙ୍କ ବୋଲରେ ପରିଚାଳିତ, ସିଏ ବି କରିବେ କ'ଣ? ଯାହା ସେ ପାଣ୍ଡିଆନ କହୁଛନ୍ତି ତାହା କରୁଛନ୍ତି। ଏବଂ ଯେଉଁମାନେ ସତ କଥା କହିବେ ତାଙ୍କୁ ସେମାନେ ଦଳରୁ ବିଦା କରିଦେବେ। ଏଇ ଯେଉଁ ଚିନିକଳ ଓଡ଼ିଶାରେ ହେଇଥିଲା, ୟାର ବିନ୍ଧାଣୀ ହେଉଛନ୍ତି ଦିଲ୍ଲୀପ ରାୟ। ଯେତେବେଳେ ମନ୍ତ୍ରୀ ଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟର, ସେ ନିଜେ ଉତ୍ତରପ୍ରଦେଶର ବିଭିନ୍ନ କମ୍ପାନୀମାନଙ୍କୁ ଆଣି ଏଠି କେମିତି ଚାଷର ଉନ୍ନତି ହେଇପାରିବ, ଆଖୁ ଚାଷ ହେଇପାରିବ, ଚିନିକଳ ହେଇପାରିବ, ସେ କରିଥିଲେ। ସବୁ ଚିନିକଳକୁ ତୁମେ ବନ୍ଦ କରିଦେଲ ଯାହା ଚୌଦ୍ୱାରରେ ଥିଲା। ଏବଂ ଇଣ୍ଡିଆରେ ବୋଧେ ଯଦି ଆରମ୍ଭରୁ ମଧ୍ୟ ସେ ମିଲ୍ଟି ହେଇଥିଲା, ତମେ ସେଠି ପଇସା ଦେଇକି ତାକୁ ରିଭାଇଭ୍ କରିପାରିଥାନ୍ତ। କୋଣାର୍କ ଟିଭି ବୁଡ଼ିଗଲା, ସେ ଟିଭି ଆଗରେ କୌଣସି କମ୍ପାନୀ ତିଷ୍ଠି ପାରିନଥାନ୍ତା, ଓଡ଼ିଶାରୁ ଆସିଥିଲା। ତୁମରି ବିଜେଡ଼ି ନେତା ତାକୁ ଖାଇକିରି ତାକୁ ତାର ସେ କମ୍ପାନୀ ବୁଡ଼ିଗଲା ପୁରା। କ'ଣ ନା ପାଣ୍ଡିଆନ ହେଉଛନ୍ତି ବିକାଶ ପୁରୁଷ। ବିକାଶ ପୁରୁଷ, ଓଡ଼ିଶାରେ ବିକାଶ ପୁରୁଷ କେହି ନଥିଲେ? ବିଜୁ ପଟ୍ଟନାୟକ ବିକାଶ ପୁରୁଷ ନଥିଲେ? ବିଜୁବାବୁ କିଛି କରିନାହାନ୍ତି ଓଡ଼ିଶାରେ? ଜାନକୀ ପଟ୍ଟନାୟକ କିଛି କରିନାହାନ୍ତି? ନୀଳମଣି ରାଉତରାୟ ଥିଲାବେଳେ କିଛି କରିନାହାନ୍ତି? ହରେକୃଷ୍ଣ ମହତାବ ଥିଲାବେଳେ କିଛି କରିନାହାନ୍ତି? ବିନାୟକ ଆଚାର୍ଯ୍ୟ ଥିଲାବେଳେ କିଛି କରିନାହାନ୍ତି? ଯେ ଯେଉଁଦିନ ସୁଜାତା କାର୍ତ୍ତିକେୟନ ଆସିଲେ ଭୁବନେଶ୍ୱର, ସେଦିନ ତାଙ୍କର ସଂଗଠକ ସମ୍ପାଦକ ବବି ଦାସ କେଉଁଠି ଥିଲେ? ମୁଁ ତାଙ୍କର ନେତାମାନଙ୍କୁ ପଚାରିବାକୁ ଚାହେଁ, ସେଦିନ ବବି ଦାସ ଶଙ୍ଖ ଭବନ ଆସିନଥିଲେ, ସେ କେଉଁଠି ଥିଲେ? ଏଇଟା ବୁଝିବା ବୋଧେ ତାଙ୍କ ପାଖରେ ଭୁଲ ହେଇଯାଇଛି, ନବୀନ ପଟ୍ଟନାୟକଙ୍କ ପାଖରେ। ଯିଏ ଚେୟାରରେ ସାଧାରଣ କର୍ମୀ ହେଇକି ଚେୟାରରେ ବସିବେ, ଫୁଲମାଳ ପକାଇବେ ଏବଂ ଇଏ ଦାସତ୍ୱ ଭଳିଆ ବିଜୁ ଜନତା ଦଳର ନେତା ତାଙ୍କ ପାଖରେ ଠିଆ ହେଇକି ଫଟୋ ଉଠାଇବେ, ଇଏ କେଉଁ ମାନସିକତା? ଯେ ଏମାନେ ସବୁ ଅଯୋଗ୍ୟ ନେତା ଯେଉଁମାନେ ଅଛନ୍ତି, ତାଙ୍କର କାମ ହେଲା ଦାସତ୍ୱ କରିବେ, କୀର୍ତ୍ତଦାସ ଦାସତ୍ୱ। ଏମାନେ ୟାଙ୍କର ପ୍ରଥମରୁ ପାଣ୍ଡିଆନଙ୍କ ଦାସତ୍ୱ କରୁଥିଲେ ଏବଂ ଏବେ ତାଙ୍କ ସ୍ତ୍ରୀଙ୍କ ଦାସତ୍ୱ କରିବେ। କେଉଁ ଦାସତ୍ୱ? କେତେ ତମେ ପାଣ୍ଡିଆନଙ୍କର ଚପଲ ବୋହିଲ, ପୁଣି ତାଙ୍କ ମିସେସ୍ଙ୍କର ଚପଲ ବୋହୁଛନ୍ତି, ଏ ବୋହିବାକୁ ଯାଉଛନ୍ତି। ସଂଗଠନରେ ତାଙ୍କୁ କ'ଣ ଜଣାଅଛି? ଛାତ୍ର ରାଜନୀତି କରୁଥିଲେ, ଯୁବ ରାଜନୀତି କରୁଥିଲେ, ଏ ମହିଳା ମିଶନରେ ଥିଲେ, ପଇସା ମାରିପିଟିକି ଖାଇଛନ୍ତି ବୋଲି କ'ଣ ସେଥିରେ ସଂଗଠନ ହେଇଯିବ? କି ସଂଗଠନ ସେ କରିବେ? ସେ ସାଙ୍ଗଠନିକ ଲୋକ 30ଟା ଜିଲ୍ଲା ନାଁ କହିଦେଇପାରିବେ? ଓଡ଼ିଶାର ମ୍ୟାପ୍ କହିପାରିବେ? କେଉଁ ରୋଡ଼ରେ ଗଲେ କେଉଁଠି ଯାଇକି ପହଞ୍ଚିବ? ଏଇ ନେତାମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଅପେକ୍ଷା ଏଇ ଓଡ଼ିଶାରେ ବୁଲନ୍ତେ, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା, ସୁନ୍ଦର ଦେଖାଯାଆନ୍ତା। ଟ୍ରଷ୍ଟି କରିକି ଘର ନେଇଗଲେ ଏବଂ ଏଇ ଯେଉଁ 625 କୋଟି ଟଙ୍କାର ଯେଉଁ ହ୍ୱାଇଟ୍ ମନି ବିଜୁ ଜନତା ଦଳର ପାଣ୍ଠି ଅଛି, ସେ ପାଣ୍ଠି ଉପରେ ସ୍ୱାମୀ ସ୍ତ୍ରୀଙ୍କର ଆଖି। ଯଦି ବା ସ୍ତ୍ରୀ ତାଙ୍କ ବୋଲରେ ପରିଚାଳିତ, ସିଏ ବି କରିବେ କ'ଣ? ଯାହା ସେ ପାଣ୍ଡିଆନ କହୁଛନ୍ତି ତାହା କରୁଛନ୍ତି। ଏବଂ ଯେଉଁମାନେ ସତ କଥା କହିବେ, ତାଙ୍କୁ ସେମାନେ ଦଳରୁ ବିଦା କରିଦେବେ। ଏବଂ ଆଜି ମଧ୍ୟ କହୁଛି ଯେ ଯେଉଁଦିନ ସୁଜାତା କାର୍ତ୍ତିକେୟନ ଆସିଲେ ଭୁବନେଶ୍ୱର, ସେଦିନ ତାଙ୍କର ସଂଗଠକ ସମ୍ପାଦକ ବବି ଦାସ କେଉଁଠି ଥିଲେ? ମୁଁ ତାଙ୍କର ନେତାମାନଙ୍କୁ ପଚାରିବାକୁ ଚାହେଁ, ସେଦିନ ବବି ଦାସ ଶଙ୍ଖ ଭବନ ଆସିନଥିଲେ, ସେ କେଉଁଠି ଥିଲେ? ଯଦି ଟିକେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ମୁଁ ମଧ୍ୟ ଖୋଲିବାକୁ ଚାହୁଁଛି। ସେଦିନ ସେ ଦିଲ୍ଲୀରେ ଜଣେ ବିଜେପିର ତୁଙ୍ଗ ନେତାଙ୍କ ଘରେ ବୈଠକ, ଘରେ ତାଙ୍କର ବୈଠକ ଚାଲିଥିଲା। ତାପରେ ଭାଇରାଲ ହେଇଛି, ବହୁତ କଥା ହେଇଛି। ବିଜୁ ଜନତା ଦଳର ନେତାମାନଙ୍କର ଗତି କୁଆଡ଼େ, ଆପଣ ଯଦି ସମସ୍ତେ ଜଣ ଜଣ କରି ପଚାରିବେ, ସମସ୍ତେ ଆଭଏଡ଼ କରିକି କ୍ୟାମେରା ଆଗରୁ ପଳାଇବେ। ଆପଣ ପଚାରନ୍ତୁ ଜଣ ଜଣ, ଅରୁଣ ସାହୁଙ୍କୁ ପଚାରନ୍ତୁ, ଅତନୁକୁ ପଚାରନ୍ତୁ, ଦେବୀ ମିଶ୍ରଙ୍କୁ ପଚାରନ୍ତୁ, ବବି ଦାସଙ୍କୁ ବି ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ, କେହି ଗଣମାଧ୍ୟମକୁ ଆସିବେନି ଭୟରେ, ଭୟ ତାଙ୍କୁ ଘାରିଛି। ସମସ୍ତେ ଯୋଗସୂତ୍ରରେ ଅଛନ୍ତି ବିଜେପିର, କିଏ କେଉଁ ବାଟରେ ଯାଇକରି ପହଞ୍ଚିଛନ୍ତି ବିଭିନ୍ନ ବାଟରେ। ଏଠି ମଧ୍ୟ ବହୁତ ନେତାଙ୍କୁ ସେମାନେ ଭେଟୁଛନ୍ତି ବିଭିନ୍ନ ମାଧ୍ୟମରେ ଆସିକରି। ପାଣ୍ଡିଆନ ତ କହିଦେଇଛନ୍ତି, ପିଟି ପିଟି ବିଦା କରିଦେବି, ଅର୍ଥାତ୍ ଦାସତ୍ୱ ଯିଏ ନ କରିବ ମୋର, ସିଏ ଦଳରେ ରହିବାର ଅଧିକାର ନାହିଁ, ପଳେଇ ଯାଅ। ଇଂରେଜ 200 ବର୍ଷ ଶାସନ କଲା ପରେ, ମୁଁ ଏଇଥିପାଇଁ କହୁଛି, କିଛି ଲୋକ ପଇସା ଦେଇକରି ପାଣ୍ଡିଆନ ବାବୁ କ'ଣ ନା, ପାଣ୍ଡିଆନ ହେଉଛନ୍ତି ବିକାଶ ପୁରୁଷ। ବିକାଶ ପୁରୁଷ, ଓଡ଼ିଶାରେ ବିକାଶ ପୁରୁଷ କେହି ନଥିଲେ? ବିଜୁ ପଟ୍ଟନାୟକ ବିକାଶ ପୁରୁଷ ନଥିଲେ? ବିଜୁବାବୁ କିଛି କରିନାହାନ୍ତି ଓଡ଼ିଶାରେ? ଜାନକୀ ପଟ୍ଟନାୟକ କିଛି କରିନାହାନ୍ତି? ନୀଳମଣି ରାଉତରାୟ ଥିଲାବେଳେ କିଛି କରିନାହାନ୍ତି? ହରେକୃଷ୍ଣ ମହତାବ ଥିଲାବେଳେ କିଛି କରିନାହାନ୍ତି? ବିନାୟକ ଆଚାର୍ଯ୍ୟ ଥିଲାବେଳେ କିଛି କରିନାହାନ୍ତି? ଇଏ ପାଣ୍ଡିଆନ ଜଣେ ଆସିଲେ, ଚାକିରିଆ ଲୋକ, ଚାକିରିଆ ଲୋକଙ୍କର ଦାସତ୍ୱ, ତାକୁ ଦାସତ୍ୱ କୁହାଯିବ। ଯିଏ ନବୀନ ବାବୁଙ୍କର ଦାସତ୍ୱ କରୁଥିଲେ, ସିଏ ହେଲେ ବିକାଶ ପୁରୁଷ। ଏକଥା ପଇସା ଦିଆଇକରି ଗଣମାଧ୍ୟମ ଆଗରେ ବିଜୁ ଜନତା ଦଳଙ୍କୁ ର କର୍ମୀ ଆଉ ନେତାଙ୍କୁ କୁହାଯାଉଛି। କ'ଣ ବିକାଶ କରିଥିଲ ଓଡ଼ିଶାରେ? ମୁଁ ଆଜି ବି କ୍ଲାରିଫିକେସନ୍ କରିବାକୁ ଚାହୁଁଛି। ଏବେ 2-4 ଦିନ ପରେ ମୁଁ ଶୁଣୁଛି କ'ଣ ବଡ଼ମା ସୁଗାର ମିଲ୍ ଅମିତ ଶାହଜୀ ଆସିବେ ଶୁଭ ଦେବା ପାଇଁ। ଯେତେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଇଥିଲା, ଏଇ ଯେଉଁ ଚିନିକଳର, ଯେଉଁ ଚିନିକଳ ଓଡ଼ିଶାରେ ହେଇଥିଲା, ୟାର ବିନ୍ଧାଣୀ ହେଉଛନ୍ତି ଦିଲ୍ଲୀପ ରାୟ। ଯେତେବେଳେ ମନ୍ତ୍ରୀ ଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟର, ସେ ନିଜେ ଉତ୍ତରପ୍ରଦେଶର ବିଭିନ୍ନ କମ୍ପାନୀମାନଙ୍କୁ ଆଣି ଏଠି କେମିତି ଚାଷର ଉନ୍ନତି ହେଇପାରିବ, ଆଖୁ ଚାଷ ହେଇପାରିବ, ଚିନିକଳ ହେଇପାରିବ, ସେ କରିଥିଲେ। ସବୁ ଚିନିକଳକୁ ତୁମେ ବନ୍ଦ କରିଦେଲ ଏବଂ ସେଥିପାଇଁ ଦାୟୀ ସମସ୍ତେ, ତୁମ ନେତା ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ, ଯେଉଁ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ। ସବୁ ବନ୍ଦ ହେଇଛି। କୌଣସି ଗୋଟେ କାରଖାନା ମୋତେ କୁହନ୍ତୁ କେଉଁଟା ଚାଲିଛି, ଜବାବ ଦେଇପାରିବ କିଏ ଅଛନ୍ତି ବିଜୁ ଜନତା ଦଳର ଯେଉଁ ନେତାମାନେ? କାହିଁକି ସୂତାକଳ ବନ୍ଦ ହେଲା ଖୋର୍ଦ୍ଧା? କାହିଁକି ସୂତାକଳ ବନ୍ଦ ହେଲା ନୂଆପାଟଣା? କାହିଁକି ବନ୍ଦ ହେଲା ବାରିପଦା? କାହିଁକି ବନ୍ଦ ହେଲା ନୟାଗଡ଼ ଚିନିକଳ? କାହିଁକି ବନ୍ଦ ହେଲା ବଡ଼ମା ଚିନିକଳ? କାହିଁକି ବନ୍ଦ ହେଲା ଗୋବିନ୍ଦପୁର ଚିନିକଳ? ବିଜୁବାବୁଙ୍କର ସ୍ୱପ୍ନ ଥିଲା OTM, Odisha textile mill, ଯାହା ଚୌଦ୍ୱାରରେ ଥିଲା ଏବଂ ଇଣ୍ଡିଆରେ ବୋଧେ ଯଦି ଆରମ୍ଭରୁ ମଧ୍ୟ ସେ ମିଲ୍ଟି ହେଇଥିଲା। ତମେ ସେଠି ପଇସା ଦେଇକି ତାକୁ ରିଭାଇଭ୍ କରିପାରିଥାନ୍ତ। କୋଣାର୍କ ଟିଭି ବୁଡ଼ିଗଲା, ସେ ଟିଭି ଆଗରେ କୌଣସି କମ୍ପାନୀ ତିଷ୍ଠି ପାରିନଥାନ୍ତା, ଓଡ଼ିଶାରୁ ଆସିଥିଲା। ତୁମରି ବିଜେଡ଼ି ନେତା ତାକୁ ଖାଇକିରି ତାକୁ ତାର ସେ କମ୍ପାନୀ ବୁଡ଼ିଗଲା ପୁରା, ବିଜୁ ଜନତା ଦଳର କୋଣାର୍କ ଟିଭି। ଏହା ହେଲା ତୁମର ବିକାଶ ପୁରୁଷ। ବିକାଶ ପୁରୁଷ କହୁଛୁ, ଏଇ ମନ୍ଦିରରେ ଯାଇ ପଥର ଦୁଇଟା ଲଗେଇ ଦେଇ ଓଡ଼ିଶାର ପଇସାକୁ ହରିଲୁଟ କରି ଖାଇକିରି ତିଆରି କରିଦେଲେ ବୋଲି ବିକାଶ ପୁରୁଷ। ସ୍କୁଲ ଗୁଡ଼ାକରେ 5T school କଲ, କ'ଣ କଲ? ଖାଲି ସିମେଣ୍ଟ ବୋଳିଲ। ଆଜି ଯଦି ତଦନ୍ତ ହେବ, ସେଥିପାଇଁ ଦାୟୀ ପାଣ୍ଡିଆନ ରହିବେ।
ତାଙ୍କରି କମ୍ପାନୀ ଆସିକି ସବୁ ତିଆରି କରୁଥିଲା ସ୍କୁଲ ଗୁଡ଼ାକ। ଖାଲି ସିମେଣ୍ଟ ବୋଳିଛନ୍ତି। ବିଭିନ୍ନ ଦେଖିବେ, ରାସ୍ତା ସାଇଡ଼୍କି ଛାଡ଼ିଦେଲେ ଆଉ ଗାଁ ଭିତରେ ଯେତେ ସବୁ ପୁରା ଲୁଟ୍ କରି ଖାଇଛନ୍ତି ପଇସାକୁ। ଯେ ଏମାନେ ସବୁ ଅଯୋଗ୍ୟ ନେତା ଯେଉଁମାନେ ଅଛନ୍ତି, ତାଙ୍କର କାମ ହେଲା ଦାସତ୍ୱ କରିବେ, କୀର୍ତ୍ତଦାସ ଦାସତ୍ୱ। ଏମାନେ ଆଙ୍କର ପ୍ରଥମରୁ ପାଣ୍ଡିଆନଙ୍କ ଦାସତ୍ୱ କରୁଥିଲେ ଏବଂ ଏବେ ତାଙ୍କ ସ୍ତ୍ରୀଙ୍କ ଦାସତ୍ୱ କରିବେ। ଏଇ ନେତାମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଅପେକ୍ଷା ଏଇ ଓଡ଼ିଶାରେ ବୁଲନ୍ତେ, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା, ସୁନ୍ଦର ଦେଖାଯାଆନ୍ତା ଏଇ ନେତାମାନେ। ନହେଲେ ନାହିଁ ଲୋକମାନେ ତାଙ୍କୁ ପିନ୍ଧେଇ ଦିଅନ୍ତୁ। ଯଦି ତାଙ୍କୁ ପିନ୍ଧି ଆସିନଥିବ, ଲୋକମାନେ ତାଙ୍କୁ ପିନ୍ଧେଇ ଦିଅନ୍ତୁ। ସାୟା ବ୍ଲାଉଜ ପିନ୍ଧିକି ବିଜେଡ଼ିର ନେତାମାନେ ବର୍ତ୍ତମାନ ବୁଲନ୍ତୁ, ଶୋଭା ପାଇବ। ଦେଖନ୍ତୁ, ଯେଉଁଦିନ ଆପଣ ଦେଖିଥିବେ ଗୋଟେ ଫଟୋ ବାହାରିଛି, ସୁଜାତା କାର୍ତ୍ତିକେୟନ ବସିଛନ୍ତି ଚେୟାରରେ। ମୁଁ ଆଜି ଟିକେ ପଚାରିବାକୁ ଚାହୁଁଛି ବିଜୁ ଜନତା ଦଳ ନେତାମାନଙ୍କୁ, ସେ ଚେୟାରଟି ଆଣିକି ତାଙ୍କୁ ପକାଇଥିଲା କି? ତାର ଟିକେ ଉତ୍ତର ଦେବେ। କେଉଁ ନେତା, ବିଜୁ ଜନତା ଦଳର ନେତା, ସେ ଚେୟାରଟି ଆଣିକି ପକାଇ ଦେଇଥିଲା ତାଙ୍କ ପାଇଁ? ଇଏ କି ଦାସତ୍ୱ? ତାଙ୍କୁ କ'ଣ ସଂଗଠନ ଆସିଛି? କି ସଂଗଠନ ସେ କରିବେ? ସେ ସାଙ୍ଗଠନିକ ଲୋକ 30ଟା ଜିଲ୍ଲା ନାଁ କହିଦେଇପାରିବେ? ଓଡ଼ିଶାର ମ୍ୟାପ୍ କହିପାରିବେ? କେଉଁ ରୋଡ଼ରେ ଗଲେ କେଉଁଠି ଯାଇକି ପହଞ୍ଚିବ? ସଂଗଠନରେ ତାଙ୍କୁ କ'ଣ ଜଣାଅଛି? ଛାତ୍ର ରାଜନୀତି କରୁଥିଲେ, ଯୁବ ରାଜନୀତି କରୁଥିଲେ, ଏ ମହିଳା ମିଶନରେ ଥିଲେ, ପଇସା ମାରିପିଟିକି ଖାଇଛନ୍ତି ବୋଲି କ'ଣ ସେଥିରେ ସଂଗଠନ ହେଇଯିବ? ଭାରତୀୟ ଜନତା ପାର୍ଟି ତାଙ୍କର ଯାହା ଇଲେକ୍ସନ୍ ଷ୍ଟ୍ରାଟେଜି ଏବଂ ଭାରତବର୍ଷରେ ତାଙ୍କର ଯେଉଁ ଷ୍ଟ୍ରାଟେଜିରେ ସେମାନେ କାମ କରୁଛନ୍ତି, କେହି କରିବେନି। ତାଙ୍କଠୁ ଶିଖିବା ଦରକାର। ସେମାନେ ସବୁବେଳେ ଗୋଟେ ଗୋଟେ ରାଜ୍ୟରେ ଗୋଟେ ଗୋଟେ ବି ଟିମ୍ କରିକି ରଖିଛନ୍ତି ତାଙ୍କ କଣ୍ଟ୍ରୋଲ ଭିତରେ। ଆସାମରେ ଅଛି, ଯଦି ବା ହେମନ୍ତ ବିଶ୍ୱ ଶର୍ମା ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେଠି ଗୋଟେ ବିଜେପିର ବି ଟିମ୍ ଅଛି। ତାକୁ ଲିଡ଼୍ କରୁଛନ୍ତି ଯେଉଁ ନେତା, ସିଏ ବି ଛାତ୍ର ନେତାରୁ ସେ ପାର୍ଟି ତିଆରି ହେଇଥିଲା, ଆସାମ ଗଣ ପରିଷଦ। ସେଇ ପାର୍ଟିଟାର ଯଦି ବା ତାଙ୍କର ଲୋକ ଲିଡରସିପ୍, କିନ୍ତୁ କଣ୍ଟ୍ରୋଲ ବାଇ ବିଜେପି ବି ଟିମ୍, ଯେଉଁଥିପାଇଁ କଂଗ୍ରେସ ସେଠି ଉଠିପାରୁନି। ସେକେଣ୍ଡ, ବେଙ୍ଗଲକୁ ଆସିବା। ବେଙ୍ଗଲରେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର। ସେଠି ଯେଉଁ ଟିମ୍ ଟିଏମ୍ସି ଭାଙ୍ଗିକିରି ସେମାନେ ଆସିଲେ, ଯଦି ବା ନୂଆ ଦଳ ଏପର୍ଯ୍ୟନ୍ତ ଡିକ୍ଲାରେସନ୍ ହେଇନାହିଁ ଏବଂ ଜଣଙ୍କ ଲିଡରସିପ୍ରେ ସମସ୍ତେ ଏକାଠି ହେଇକି ବର୍ତ୍ତମାନ କାମ କରୁଛନ୍ତି। ତାଙ୍କୁ ଆସେମ୍ବଲି ସିଟ୍ ଅଲଗା ଦିଆଯାଇଛି, ପାର୍ଲାମେଣ୍ଟରେ ସିଟ୍ ତାଙ୍କୁ ଅଲଗା ଦିଆଯାଇଛି, ଟିଏମ୍ସି ଅଲଗା କରି ସେଇଟା ମଧ୍ୟ କଣ୍ଟ୍ରୋଲ ବାଇ ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ଏବଂ ବି ଟିମ୍ ହେଉଛି ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ନିଜେ ଭି.କେ. ପାଣ୍ଡିଆନ। ତାଙ୍କ ସ୍ତ୍ରୀ କିଏ? ଗାଁରେ ଯଦି ସରପଞ୍ଚ ଜଣେ ମହିଳା ହେଉଛନ୍ତି, ସିଏ କ'ଣ ସରପଞ୍ଚ? ସରପଞ୍ଚ ତାଙ୍କ ସ୍ୱାମୀ। ବ୍ଲକରେ ଯଦି ଚେୟାରମ୍ୟାନ୍ ଜଣେ ମହିଳା ହେଉଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ହେଉଛନ୍ତି ସର୍ବେ ସର୍ବା, ସବୁ କଥା ସେଇମାନେ କରନ୍ତି। ଏଠି ସେଇଆ ଅବସ୍ଥା। ଭାରତୀୟ ଜନତା ପାର୍ଟିର ଇଏ ହେଲା ବି ଟିମ୍, ଭାରତୀୟ ଜନତା ପାର୍ଟି କଣ୍ଟ୍ରୋଲ ଭିତରେ ସେ ଟିମ୍। ତେଣୁ ବହୁ ନେତା ମୁଁ ଯାହା ଦେଖୁଛି, ସେମାନେ ଛାଡ଼ିକି ଯାଇ ଭାରତୀୟ ଜନତା ପାର୍ଟି ଯୋଗସୂତ୍ରରେ ଅଛନ୍ତି। ସିଚୁଏସନ୍ ଦେଖିକିରି କ'ଣ କରାଯାଇପାରିବ, କ'ଣ ନ କରାଯାଇପାରିବ, ସେମାନେ ସ୍ଥିର କରିବେ। କେମିତି ନାରେଟିଭ୍ ହେବ ସେ କଥା ସେ କଲେ ଏବଂ ଏଇଟା ଜାଣିଶୁଣି ହେଇଛି ନବୀନ ପଟ୍ଟନାୟକଙ୍କୁ, କାରଣ ନବୀନ ପଟ୍ଟନାୟକଙ୍କର ଭୟ ଅଛି, ସିବିଆଇ ଭୟ। ସେ ଜେରା ହେଇଛନ୍ତି ସିବିଆଇରେ, ଜେରା ହେଇକି ସେ ଫାଇଲ୍ ସେମିତିଆ ରହିଛି ନବୀନ ପଟ୍ଟନାୟକଙ୍କର। ସେଥିରେ ପଇସା ମଧ୍ୟ ନେଇଛନ୍ତି, ବହୁତ ଟଙ୍କା ନେଇଛନ୍ତି। ମୁଁ କହିଥିଲି ଜଣେ ଗଣମାଧ୍ୟମକୁ, ସେ ଆକାଉଣ୍ଟ ନମ୍ବର ବି ଦେଇଥିଲି। ଆଉ ବ୍ୟାଙ୍କଟି ଥିଲା HDFCର ବ୍ୟାଙ୍କରେ ସେ ପଇସା ଜମା ହେଇଥିଲା ନବୀନ ପଟ୍ଟନାୟକଙ୍କ ନାଁରେ। ସେ ନମ୍ବର ବି ଦେଇଥିଲେ, ଆକାଉଣ୍ଟ ନମ୍ବର। ତେଣୁ ସେ ତାଙ୍କର ଭାରତୀୟ ଜନତା ପାର୍ଟି ସାଙ୍ଗରେ ତାଙ୍କର ନେକ୍ସସଟା ଏପର୍ଯ୍ୟନ୍ତ ରହିଛି, ରହିବ। ଏବଂ ବିଜୁ ଜନତା ଦଳ ଆଉ ସରକାର କରିବ, ଏକଥା ତ ମୁଁ ଆଗରୁ କହିଛି, ବହୁ ଗଣମାଧ୍ୟମ କହିଛି, 2 ବର୍ଷ ତଳୁ ମଧ୍ୟ ଏକଥା କହିଛି ଯେ 27 ବେଳକୁ ଇଏ ଆଙ୍କର ନାଁ ନିଶାନା କିଛି ନଥିବ, କେବଳ ଗୋଟେ ପାର୍ଟି ଅଫିସ୍ ହେଇକି ଥିବ, ଯେଉଁଥିରେ କିଛି ଭୋଟ ସେମାନେ ନେବେ, ଯେଉଁଟାକି କଂଗ୍ରେସ ଆଉ ସରକାରକୁ ଆସିପାରିବ ନାହିଁ। ଏଇଟା ହେଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯେତେବେଳେ ନବୀନ ବାବୁ ସମରେ ଚିକିତ୍ସିତ ହେଉଥିଲେ, ଅଲ୍ଟିମେଟଲି ସେ ଭିତରକୁ କୌଣସି ନେତାଙ୍କୁ ଛଡ଼ାଯାଉନଥିଲା। ଆପଣମାନେ କଥା ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳ ସେ ଥାର୍ଡ଼ ଫ୍ଲୋର୍ ନା କେଉଁଠି ରହୁଥିଲେ। କେବଳ ନବୀନ ପାଣ୍ଡିଆନ ଯିବେ ଏବଂ ତାଙ୍କ ସ୍ତ୍ରୀ ଯିବେ। ଆଉ ଏଇ ଯେଉଁ ନେତାମାନେ ଯାଇକରି ସେଇଠି ତଳେ ବସୁଥିଲେ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ପାଣ୍ଡିଆନଙ୍କର କର୍ତ୍ତୃତ୍ୱ କେତେ ଥିଲା, ଅଛି ବିଜୁ ଜନତା ଦଳ ଭିତରେ। ଭକ୍ତ ଦାସ ବି ଯାଇଥିଲେ ଦେଖା କରିବା ପାଇଁ, ଭକ୍ତ ଦାସଙ୍କର ରାଜା ସ୍ୱାଇଁ ବି ଯାଇଥିଲେ। ଭକ୍ତ ଦାସଙ୍କର ପାଣ୍ଡିଆନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ଭକ୍ତ ଦାସ କହିଥିଲେ, ମୁଁ ଯିବି ଟିକେ ନବୀନ ପଟ୍ଟନାୟକ ଦେଖା କରିବାକୁ। ସେ ମନା କରିଥିଲେ, ଦେଖା ହେଇପାରିବନି। ସେତେବେଳେ ଭକ୍ତ ଦାସ କହିଥିଲେ ଯେ ତମେ ବି ମୋ ଜିଲ୍ଲାରେ ସବ୍ କଲେକ୍ଟର ଥିଲ। ସାଙ୍ଗେ ସାଙ୍ଗେ ପାଣ୍ଡିଆନ କ'ଣ କହିଥିଲେ ଜାଣିଛନ୍ତି ନାହିଁ? ତ ତମେ ସେ ଇଲେକ୍ସନ୍ ହାରି ଯାଇଥିଲ। ଏଠି ସେଇ କଥା ଆଲୋଚନା ହେଉଥିଲା ମେଡ଼ିକାଲ ଭିତରେ। କେଉଁ ଟାଇପ୍ର ଇଏ ବ୍ୟକ୍ତି, ଏଥିରୁ ଆପଣ ଅନୁମାନ କରୁଥିବେ। ମୁଁ ସେଇଥିପାଇଁ କହିଲି ଯେ ଦାସତ୍ୱ। ଏବଂ ଦ୍ୱିତୀୟ କଥା ଆଉ ଥରେ ବି ମନେ ପକାଇ ଦେବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ନେତାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସୁଇଜରଲ୍ୟାଣ୍ଡରେ ତମ ଦଳର ପ୍ରଭାବଶାଳୀ ନେତା କିଏ, ସେ ସୁଇଜରଲ୍ୟାଣ୍ଡରେ ଘର କରିଛନ୍ତି ଏବଂ ତାଙ୍କ ପୁଅ ସେଠି ପାଠ ପଢ଼ୁଛି। ଏଇଟା ଟିକେ ଗଣମାଧ୍ୟମରେ ଓଡ଼ିଶାବାସୀକି ଜଣାଇବେ। ବିଜୁବାବୁ ମେଡ଼ିକାଲରେ ପଡ଼ିଥିଲେ, ଯିଏ ଗଲା ତାଙ୍କୁ ଦେଖା କରୁଥିଲା ବିଜୁବାବୁଙ୍କୁ, କାହାକୁ ମନା କରାଉନଥିଲା। ସମୟ ଅନୁସାରେ ଯେଉଁ ତାଙ୍କ ଟାଇମ୍ ଦିଅନ୍ତି ଡକ୍ଟର, ଯାଇକି ଦେଖା କରନ୍ତି। କାହିଁକି ଲୁଚେଇକି ଟ୍ରିଟମେଣ୍ଟ କରୁଥିଲେ ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନ ଆଉ ତାଙ୍କ ଦମ୍ପତି? ଏବଂ ତାଙ୍କ ଛଡ଼ା ସେ ଭିତରୁ କାହିଁକି ଛାଡ଼ୁନଥିଲେ ବିଜୁ ଜନତା ଦଳର ନେତାମାନଙ୍କୁ? କ'ଣ ଉଦ୍ଦେଶ୍ୟ ଥିଲା? କେଉଁ ମହତ ଉଦ୍ଦେଶ୍ୟ ରଖିକି ତା ଭିତରକୁ ଏମାନଙ୍କୁ ଛାଡ଼ୁନଥିଲୁ? ଏବଂ ଯେଉଁଥିପାଇଁ ଭକ୍ତ ଦାସଙ୍କ ସାଙ୍ଗରେ ପାଣ୍ଡିଆନଙ୍କର ଏଇ କଥା କଟାକଟି ଏବଂ ରାଜା ସ୍ୱାଇଁଙ୍କ ସାଙ୍ଗରେ ମଧ୍ୟ ସେମ୍ ଜିନିଷ ହେଇଥିଲା। ଆଉ ଏଇଥିରୁ କ'ଣ ବୁଝା ପଡ଼ୁନି ଯେ ଆଉ ପୁଣି ବୁଝିବାକୁ ପଡ଼ିବ?